ଦିନେ ଖୋଲିଲେ 2 ଦିନ ବନ୍ଦ, ଏଭଳି ସେବା ଯୋଗାଉଛି ଆୟୁର୍ବେଦ ଚିକିତ୍ସାଳୟ। ଗ୍ରାମାଞ୍ଚଳ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା କେତେଦୂର କାର୍ଯ୍ୟକାରୀ ହେଉଛି ତାହାର ଉଦାହରଣ ଦେଖିବାକୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ। ଏହି ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ସେନ୍ତେରୀ ଗ୍ରାମରେ ଥିବା ଆୟୁର୍ବେଦିକ ଚିକିତ୍ସାଳୟ ଦୀର୍ଘ 50 ବର୍ଷ ତଳର ପୁରୁଣା ଚିକିତ୍ସାଳୟ ଅଟେ। କିନ୍ତୁ ସରକାର ବହୁ ପରିମାଣର ଟଙ୍କା ଖର୍ଚ୍ଚ କରି ପୁରୁଣା ଘର ଭାଙ୍ଗି ନୂତନ ଘର ନିର୍ମାଣ କରିଛନ୍ତି। ଲକ୍ଷାଧିକ ଟଙ୍କାର ମେଡିସିନ ଆସୁଛି, ଡକ୍ଟର ଏବଂ ଫାର୍ମାସିଷ୍ଟ ମଧ୍ୟ ନିଯୁକ୍ତ ପାଇଛନ୍ତି, କିନ୍ତୁ ଚିକିତ୍ସାଳୟ ଦିନେ ଖୋଲିଲେ 2 ଦିନ ବନ୍ଦ ରହୁଥିବା ଅଭିଯୋଗ ହେଉଛି। ଡକ୍ଟର କେବେ କେବେ ଆସୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଲୋକଙ୍କ ଅଭିଯୋଗ ଅନୁଯାୟୀ ଦିବା 11 ଘଟିକା ସମୟରେ ଚିକିତ୍ସାଳୟରେ ପହଞ୍ଚିଥିଲେ ମଧ୍ୟ ଚିକିତ୍ସାଳୟରେ ତାଲା ଝୁଲିଛି। କିଛି ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଚିକିତ୍ସାଳୟ କେବେ କିଏ ଖୋଲୁଛି ଆମେ ଜାଣିପାରୁନାହୁଁ। ତେବେ ଏଥିରୁ ଅନୁମେୟ କେମିତି ଚାଲିଛି ଗ୍ରାମାଞ୍ଚଳରେ ଆୟୁର୍ବେଦିକ ଚିକିତ୍ସାଳୟ। ସରକାର ଆୟୁର୍ବେଦିକ ଚିକିତ୍ସାଳୟ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଲୋକଙ୍କ ମେଡିସିନ ଯୋଗାଇ ଦେଉଛନ୍ତି, ହେଲେ ତାହା ଲୋକଙ୍କ କାର୍ଯ୍ୟରେ ଆସୁନଥିବା ଜନସାଧାରଣ ଅଭିଯୋଗ କରୁଛନ୍ତି। ତେବେ ଏ ସମ୍ପର୍କରେ ଚିକିତ୍ସାଳୟର ଡକ୍ଟର କିମ୍ବା ଫାର୍ମାସିଷ୍ଟଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା।
ନାଇଁ, ସେ ରିଟାୟାର ହେଇଗଲେଣି।
ଡାକ୍ତର ଆଗରୁ ଆସୁଥିଲେ ପୁରା ନା ଆସୁନାହାନ୍ତି?
ଡାକ୍ତର 8 ଦିନ 10 ଦିନ ଆଉଛନ୍ତି ଆଉ ପାଳି ତାଙ୍କର ଅଛି ତିନି ଚାରିଟା ଡାକ୍ତରଖାନା କୋଉଠି କୋଉଠି।
କହୁଛନ୍ତି।
ହଁ।
ଆପଣ କେତେ ଦିନ ଏଇଠିକି ଯାଉଛନ୍ତି?
ଆମେ ତ ଥରେ ଖାଲି ଆସିଥିଲୁ ଔଷଧ ନେବାକୁ।
ନାଇଁ, ଏବେ ଆଜି ଦେଖିଛୁ ତ 10:30 ହେଇଛି, ବନ୍ଦ ଅଛି।
ହଁ, ବନ୍ଦ ଅଛି।
ପ୍ରାୟ ଟାଇମ୍ ବନ୍ଦ ରଖୁଛୁ ନା କେତେବେଳେ କେମିତି ଖୋଲା ହଉଛି?
କେତେବେଳେ ଖୋଲା ହଉଛି, କେତେବେଳେ ବନ୍ଦ ହଉଛି ଆଉ।
ସେମିତି କିଛି ଠିକ ନାହିଁ?
ନାଇଁ, ସେମିତି ଆଉ କାହିଁ, ଏବେ ତ ନାହାନ୍ତି କେହି।
ଆପଣ କୋଉ ଗାଁ?
ଆମର ଓଡ଼ଗୋପା।
ଡାକ୍ତରଙ୍କୁ କେତେଥର ଦେଖୁଛନ୍ତି ମାସକେ?
ସାର୍, ଆମେ ତ ଦେଖିନୁ ଡାକ୍ତରଙ୍କୁ କେତେବେଳେ ଆସୁଛନ୍ତି, କଣ କରୁଛନ୍ତି।
ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏହି ଆୟୁର୍ବେଦିକ ଚିକିତ୍ସାଳୟ ଉପରେ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।